ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ। ବାତ୍ୟା ନିଭାର ପରେ ପରେ ପୁଣି ଥରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଆଉ ଏକ ବାତ୍ୟାର ବିପଦ। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ତେବେ ଘୂର୍ଣ୍ଣି ବାତ୍ୟା ନିଭାର ଗୁରୁବାର ପ୍ରତ୍ୟୁଷରେ ଭୂଭାଗକୁ ପ୍ରବେଶ ପରେ କ୍ରମଶଃ ଦୁର୍ବଳ ହୋଇଯାଇଛି। ତେବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ସ୍ଥାନରେ ନିଭାର ସୃଷ୍ଟି ହୋଇଥିଲା, ଠିକ୍ ସେହି ସ୍ଥାନରେ ପୁଣି ଏକ ଲଘୁଚାପ କେନ୍ଦ୍ରୀଭୂତ ହେଉଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା କରିଛନ୍ତି। ତେବେ ଲଘୁଚାପ ଘନୀଭୂତ ହେଲେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବା ସହ ନଭେମ୍ବର 30 ଓ ଡିସେମ୍ବର 1 ତାରିଖ 2 ଦିନ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ନିଭାର କେନ୍ଦ୍ରୀୟ ବଙ୍ଗୋପସାଗର ଦକ୍ଷିଣରେ ସୃଷ୍ଟି ହୋଇଥିଲା। ତେବେ ସେହି ସ୍ଥାନରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ନଭେମ୍ବର 29 ତାରିଖ ବେଳକୁ ଏହାର ସ୍ଥିତି ସ୍ପଷ୍ଟ ହୋଇଯିବ ବୋଲି ଆଇଏମ୍ଡି କହିଛନ୍ତି। ତେବେ ଏଥିଲାଗି ଓଡ଼ିଶାରେ ନଭେମ୍ବର 30 ଓ ଡିସେମ୍ବର 1 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ତେବେ ଭାରତର ମହାସାଗରରେ ଉତ୍ତରର ଚଳିତ ବର୍ଷ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା ମଧ୍ୟରେ ନିଭାର ଥିଲା ଚତୁର୍ଥ। ତେବେ ଏହା ପୂର୍ବରୁ ଏଠାରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଗତି ସୋମାଲିଆରେ ଲ୍ୟାଣ୍ଡଫଲ୍ କରିଥିବା ବେଳେ ନିସର୍ଗ ମହାରାଷ୍ଟ୍ରରେ ଭୂଭାଗକୁ ପ୍ରବେଶ କରିଥିଲା। ସେହିପରି ଏଠାରେ ସୃଷ୍ଟି ହୋଇଥିବା ଆମ୍ଫାନ ପଶ୍ଚିମବଙ୍ଗ ଉପକୂଳରେ ଭୂଭାଗକୁ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଥିଲା। ତେବେ ପୁଣି ସେହି ସ୍ଥାନରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ କେଉଁ ରୂପ ନେବ, ତାହା ନଭେମ୍ବର 29 ବେଳକୁ ସ୍ପଷ୍ଟ ହୋଇଯାଇଥିବ ବୋଲି ପାଣିପାଗ ବିଭାଗ କହିଛନ୍ତି। ତେବେ ଚଳିତ ବର୍ଷ ସୃଷ୍ଟି ହେବାକୁ ଥିବା ସାମୁଦ୍ରିକର ବାତ୍ୟା ନାମକରଣରୁ ଆଉ ଚାରୋଟି ନାମ ରହିଛି। ଏଥିରୁ ସଦସ୍ୟ ଦେଶ ମାଲଦ୍ୱୀପ ଦ୍ୱାରା ବୁରେବି, ମିଆଁମାର ଦ୍ୱାରା କୌତକ ଓ ଓମାନ ଦ୍ୱାରା ୟାସ୍ ଓ ପାକିସ୍ତାନ ଦ୍ୱାରା ଗୁଲାବ ନାମରେ ବଳକା ରହିଛି। ଯଦି ନୂଆ କରି ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ସାମୁଦ୍ରିକ ବାତ୍ୟାର ରୂପ ନୁହେଁ, ହୁଏତ ତାକୁ ମାଲଦ୍ୱୀପ ଦ୍ୱାରା ନାମିତ ବୁରେଭି ନାମରେ ନାମକରଣ କରାଯିବ। ତେବେ ବର୍ତ୍ତମାନ ସମୟରେ ଆଇଏମ୍ଡିଙ୍କ ସୂଚନା ଅନୁସାରେ ବାତ୍ୟା ନିଭାରର ଲ୍ୟାଣ୍ଡଫଲ୍ ପରେ ପୁଣି ସେହି ସ୍ଥାନରେ ପୁଣି ଏକ ବାତ୍ୟା ଘନୀଭୂତ ହେବାରେ ଲାଗିଛି। ତେବେ ଯଦି ଏହି ଲଘୁଚାପଟି ଅତ୍ୟଧିକ ଘନୀଭୂତ ହୁଏ ଏବଂ ବାତ୍ୟାର ରୂପ ନିଏ, ତେବେ ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ହିଁ ପଡ଼ିବାକୁ ଯାଉଛି ଏବଂ ଏହି ବାତ୍ୟାର ନାମ ରଖାଯାଇଛି ବୁରେବି। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଗାମୀ ଦିନରେ ଆସିବାକୁ ଯାଉଥିବା ବାତ୍ୟାର ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଆପଣ ବାତ୍ୟା ବୁରେବିର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।